କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସଂସ୍କାର ଭାରତୀ ଅନୁଷ୍ଠାନ ତରଫରୁ ଏକ ରଙ୍ଗୋଲି ଓ ଚିତ୍ରକଳା ଶିବିର ଆରମ୍ଭ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଉଭୟ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଓ ତାଙ୍କ ସହ ଧର୍ମିଣୀ ନିମନ୍ତ୍ରିତ ହୋଇଥିଲେ। ସଂସ୍କାର ଭାରତୀର ପ୍ରାନ୍ତୀୟ ପ୍ରେସିଡେଣ୍ଟ ପ୍ରଭାସ ଚନ୍ଦ୍ର ମିଶ୍ର, ପ୍ରାନ୍ତୀୟ ମହିଳା ପ୍ରମୁଖ ଜ୍ୟୋତିରାଣୀ ଦାସ, ପ୍ରାନ୍ତୀୟ ରଙ୍ଗୋଲି ପ୍ରମୁଖ ନରେନ୍ଦ୍ର ନେଗୀ ଏବଂ ସଂଯୁକ୍ତା ଶାହ, କେସିୟର ଉମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ଶାନ୍ତନୁ କୁମାର ମୁଣ୍ଡ, ଜିଲ୍ଲା ସମ୍ପାଦକ ରଘୁନାଥ ଠାକୁର ତଥା ପ୍ରମିଳା ମିଶ୍ର, ଓମ୍ ବେହେରା, ସଂଗ୍ରାମ ସରାଫ, ମାନସ ପଣ୍ଡା, ଶ୍ୟାମ ଭୋଇ, ପ୍ରୀତି ପଟ୍ଟନାୟକ ଉପସ୍ଥିତ ଥିବାବେଳେ କୋବ୍ରାରୁ ଆସିଥିବା ରଙ୍ଗୋଲି ଟ୍ରେନର 60 ଜଣ ପୁଅ ଝିଅ ଅଂଶଗ୍ରହଣ କରିଥିଲେ। ଓ 10 ଜଣ ଛୋଟ ଛୋଟ କୁନି ଛୁଆମାନେ ମଧ୍ୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।